ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ମାନସ ପୁରା ବିନ୍ଦାସ। ତ ଆଜି ପବିତ୍ର ପଣାସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଉପଲକ୍ଷେ ଆମର ରଘୁନାଥ ମନ୍ଦିରଠାରେ ନାମ ସଂକୀର୍ତ୍ତନ ଚାଲିଛି, ପ୍ରସାଦ ସେବନ ମଧ୍ୟ ଚାଲିଛି। ଏ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, କିପରି କ'ଣ ରହୁଛି ଏ ବ୍ଲଗ୍ଟି ମାଧ୍ୟମରେ ଦେଖିପାରିବେ। ଚାଲନ୍ତୁ ବୁଲିବା, ଦେଖିବା କେମିତି କ'ଣ ରହୁଛି ଆଜିର ବ୍ଲଗ୍ଟିକୁ।
ଧରିଲା ଅବସ୍ଥାରେ ତା ବାଘ ଭଳି ତା ଅଣ୍ଟାରୁ ଆଣି ସେ ପିଟିକି ମାରେ।
ମାରେ।
ମାତା ସମ ଏତେ କଷ୍ଟ ତାଙ୍କୁ ବିହିଲା ଜାଣି କଂସ ଧମ।
କଂସ ଧମ ହେ ପଣ୍ଡିତେ ଆଣି କଂସ ଧମ, କଂସ ଧମ ହେ ପଣ୍ଡିତେ ଆଣି କଂସ ଧମ।
ହିଂସ୍ର ବ୍ୟାଘ ପ୍ରାୟ।
ତୁମ କୃପା ବିନା ସିନା ଜଗତ ସଚିଦାନନ୍ଦ ସଚିଦାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। କହେ ଅଭିରାମ ବାଇ ଅଳି ହୋଇ ଅଛି ମୁଁ, କହେ ଅଭିରାମ ବାଇ ଅଳି ହୋଇ ଅଛି ମୁଁ, ମୋହର ଭରସା ହୋ ମୋହର ପଦାର ବୃନ୍ଦ ସଚିଦାନନ୍ଦ ସଚିଦାନନ୍ଦ ନମସ୍ତେ ସଚିଦାନନ୍ଦ।
ଆଜ୍ଞା।
ଆଜ୍ଞା।
ଆମର ତ ହନୁମାନଙ୍କ କଥା ଗାଉଥିଲି, ଯାଉ ଭାଇ ମୋର ଟିକେ ପଛକୁ ଭିଡି ଦେଇଛି।
ଆଜ୍ଞା।
ଯେ ଚୈତନ୍ୟ ଆଉ ମା ଗର୍ଭରେ 3 ମାସ ଆଉ କାହିଁକି ରହିଲେ? ତ 10 ମାସରେ ଜନ୍ମ ନେବା କଥା।
କାହିଁକି ଅଧିକା ରହିଲେ? କଣ ସେ ପାପ କଲେ ଯେ ଏତେ ଦିନ କଷ୍ଟ ନରକ ଯନ୍ତ୍ରଣା ଭୋଗ କଲେ?
ସେ ପାପଟି ହଉଛି ଆଜ୍ଞା, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜନ୍ମ ନେଲେ।
ହେଲେ।
ଯଦି ଜନ୍ମ ନେଲେ, କା ଗର୍ଭରେ ନେଲେ?
କା ଗର୍ଭରେ?
ନା ଦୁଃଖିନୀ ନାହାନ୍ତି।
କୃପା ବିନା ସିନା ଓ ତୁମ କୃପା ବିନା ସିନା ଜଗତ ସଚିଦାନନ୍ଦ ସଚିଦାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ।
ତୋଳା ନୟନ କେଉଁ ଫୁଟେ ରହିଛନ୍ତି ହୋ, କେଉଁ ଫୁଟେ ରହିଛନ୍ତି ସହଜାନନ୍ଦ।
ଇଆଡ଼ା ତା ଘରକୁ ଆଇଲି ସେ, ମୁଁ କହିଲି ସେ ଘରକୁ ଆଇଲାଣି ଟି। ଇଆଡ଼େ ଆସେ ମନ୍ଦିର ଠେଇକି।
ସଜନୀ ଗୋ, ଆଉ କାହା କର ଧରିବି ସଜନୀ ଗୋ, ତୁମହର ରୂପ ହର ନ କରି ଅନ୍ତର, ଓ ତୁମହର ମୁଟ ଧରିବି, ଆଉ କାହା କର ଧରିବି ସଜନୀ ଗୋ, ଛାଡ଼ିଗଲ ଗୁଣ ମରି ଗଲ। ତେରା ମାତା ରହି।
ଏଭଳି ଯେଉଁ ପରମାନନ୍ଦ ତାଙ୍କୁ ଦିବ୍ୟ ରୂପରେ ସ୍ଥାନ ଦକ୍ଷିତ ରଖେଇ।
ଦେବତା ସର୍ବ ଦେବତାରୁ ପିତା ଅଟନ୍ତି ପରମ।
ବର୍ତ୍ତମାନ ଆମେ ବି ଖାଇବା ପ୍ରସାଦ ସମସ୍ତେ ଖାଇଲେଣି। ଭଗବାନଙ୍କ ଦର୍ଶନ ହେଲା, ଦେଖୁଥିବେ ଲୋକମାନଙ୍କର ଗହଳି କିପରି ରହିଥିଲା।
ସର୍ବ ଦେବତାରୁ ପିତା ଅଟନ୍ତି ପରମ। ଧନ ତେଜ ପିତା ମାତା, ଆହା ଧନ ତେଜ ପିତା ମାତା ଦିଅ। ଦେଉଳରେ ଦିଅ ଦେବତା ନାହିଁ, ଦିଅ ଦେଖି ଯିବାରେ ସହି। ଦେଉଳରେ ଦିଅ ଦେବତା ନାହିଁ, ଦିଅ ଦେଖି ଯିବାରେ ସହି। ଦେଉଳରେ ଦିଅ ଦେବତା ନାହିଁ, ଦିଅ ଦେଖି ଯିବାରେ ସହି। ଦିଅ ଦେଖିବାରେ ମନରେ ଶ୍ରଦ୍ଧା, ଦିଅ ଦେଖିବାରେ ମନରେ ଶ୍ରଦ୍ଧା, ଦେଉଳ ଭିତରେ ପଶିଲି ଯାଇ, ଦିଅ ଦେଖି ଯିବାରେ ସହି। ଦେଉଳରେ ଦିଅ ଦେବତା ନାହିଁ, ଦିଅ ଦେଖି ଯିବାରେ।
ସୁନ୍ଦର କଥାଟି।
ପଡ଼ିବ ନାହିଁ, ପଡ଼ିବ ନାହିଁ।
କିନ୍ତୁ ଯଦି ବାପା ଦ୍ୱାର ବସନ୍ତି, ମୁଣ୍ଡିଆ ଟିକେ ମାରିଦିଅ।
ହଁ।
ଆଉ କମଳେଶ୍ୱର ପୀଠ ଆସିବା ଆବଶ୍ୟକ ନାହିଁ।
ନାଇଁ, ବୁଢାକୁ ମୁଣ୍ଡିଆ ମାରିବାକୁ ଇଚ୍ଛା ଡାକୁ ନାହିଁ।
ଦୁର୍ଗା ପୂଜା ହଉଛି, ରଣପୁରରେ ଯାଇକି ଯୋଡ଼ ହସ୍ତରେ ମୁଣ୍ଡିଆ ମାରି ହାତ ଟେକି ଦଉଛ ଭକ୍ତିରେ।
ମାଲୋ ସରେ ବଡ ଦୁଃଖୀ ଗାମୁଛା ମାଗିଣ କରିଛି। ଆହା ସରେ ବଡ ଦୁଃଖୀ ଗାମୁଛା ମାଗିଣ କରିଛି।
ମାଗିକି କରିଛି ଠିକ।
ଏଇ ଅନ୍ତର କାମରେ ଦେଇକି ମୋର ଲୁଗା ନୁହଁ।
ଯେତେବେଳେ ଆଜ୍ଞା
ଇଏ ହେଉଛି ଖନ୍ଦାଶାଳ ପ୍ରସାଦ, ଯୋଉ ଭୋଗ ରନ୍ଧା ହେଇଛି ତା ଖନ୍ଦାଶାଳ ଦେଖନ୍ତୁ ଆପଣ।
ହଁ।
ନା ନାଇଁ?
ଆଜ୍ଞା।
ପଇସା ପତ୍ର ନଉଛି?
ନଉଛି।
ତାହେଲେ ବଡ ହବାରୁ ପାଇଯାଉଛି ନା କିଏ କଥା ଦେଲେ?
ହଁ।
ଆରେ ଡେଣା ବଡ ହେଲା କେମିତିଆ କର?
ଏମିତିଆ ହେଲା ସରକାର ଖାଦ୍ୟ ଖାଇଛି।
ଆଜ୍ଞା, ଯଦି ମା ଜନ୍ମ ଦେଲା ବେଳେ ଆମେ ମାନେ ଯେତେ ସୃଷ୍ଟି ଆଜ୍ଞା ମା ଗର୍ଭରୁ ଆଇଛି।
ହଁ। ଆଇକେ।
ଆଜି ଆମର କଲେକ୍ଟର ହୁଅନ୍ତୁ, ହୁଅନ୍ତୁ, ପ୍ରାଇମ ମିନିଷ୍ଟର ହୁଅନ୍ତୁ,
ଆଜ୍ଞା। କୁହନ୍ତୁ, ହଁ,
ଯେତେ ବଡ ଯୋଦ୍ଧା ହଉ, ଥରେ ସେ
ଆଜ୍ଞା। ବାଡ଼ିକି ମାରିଦେବି ନା।
ମଦନ ନା।
ନିଆଁ ଟେକିଦେବି। ମା ବୁଢୀ ମା ଯଦି କଣ କହୁଛି, ଡେଣାକୁ ଧରି କହୁଛି, ମୁଁ ଯାହାକୁ ମାରିବାକୁ କହୁଛି ମୁଁ ଆଇଛି।
ସିଏ କିଏ?
କୋଉଠୁ ଆଇଛି ସେ? ଆମ ପାଇଁ କଣ?
ତେଣୁ
ଆହା।
ବାସି ପଖାଳ ପୁଅ ପାଇଁ ମା ପାଇକି ଥାଏ, ବାସି ପଖାଳ ପୁଅ ପାଇଁ ମା ପାଇକି ଥାଏ, ବାସି ପଖାଳ। ବାର୍ଦ୍ଧକ ପଡ଼ିଲେ ପାଖରେ ମା ଲୁହ ବରଷି, ସେବା କରୁଥିବ ନିତ ଦେବା ଦେବୀ ମନାସୀ।
ଦେବୀ ମନସି ହେ ପବିତ୍ରେ ଦେବା ଦେବୀ ମନାସି, ଦେବୀ ମନାସି ହେ ପବିତ୍ରେ ଦେବା ଦେବୀ ମନାସି।
ତେଣୁ ମୁଁ କରୁଛି ପ୍ରଣାମ ଆସ ଭାଇ ଭଉଣୀ।
ପିତାମାତାଙ୍କର ସେବା କରିବା ବେଳକୁ ଜାଣି, ପିତାମାତାଙ୍କର ସେବା କରିବା ବେଳକୁ ଜାଣି।
ଏ କଳିଯୁଗର
ହଁ।
ଯୁବପିଢ଼ି,
ଆଜ୍ଞା।
ଆଜି ମୁଁ ସଂକୀର୍ତ୍ତନ ଦରବାରରେ ଠିଆ ହେଇଛି କରପତ୍ର ଯୋଡ଼ି।
ଆଜ୍ଞା।
ଆପଣମାନଙ୍କୁ କୋଟି ନିବେଦନ ଜଣାଉଛି।
କୋଟିଏ କୋଟିଏ ମୁଣ୍ଡିଆ ମରା ହେଉଛି।
ଯାହାଙ୍କର ମା ଅଛନ୍ତି,
ଅଛନ୍ତି,
ଶ୍ୱଶୁର ଅଛନ୍ତି, ଏବେ ବେଳ ଥାଉ ଥାଉ ବନ୍ଧ ବାନ୍ଧନ୍ତୁ।
ବାନ୍ଧ ହେଲେ କେବେ ବୁଢା ବୁଢୀ ସେବା କର ନାହିଁ। ନାଇଁ।
କଲେ କଣ ହବ?
ସେ ଘର ଅଳିଆ।
ଘରର ଅଳିଆ।
ଯେତେ ମା ବାପା ମାନେ ଅଛନ୍ତି, ଘର ଅଳିଆ ନା।
ଆରେ ପୁଅ।
ଶିବ ଗୋରଖ ଶିବ ଶାନ୍ତ ଯିବ ଭଳେ ଉପ ତାକୁ ମିଶିବା ସଜନୀ ଗୋ, ଆଉ କାହା କର ଧରିବି ସଜନୀ ଗୋ, ଆଉ କାହା କର ସଜନୀ ଗୋ।
ଆଜ୍ଞା।
ହଁ।
ମା।
ମା।
ଅଞ୍ଜନା।
ଅଞ୍ଜନା।
ଏକାଦଶ ଅଞ୍ଜନାକୁ ଦେଲେ।
ହେଲେ।
ମା ଅଞ୍ଜନା ଆଜ୍ଞା ଗର୍ଭବାସ ହେଲେ।
ହେଲେ।
କିନ୍ତୁ ଗର୍ଭବାସ ହେଲେ ଯେ କଣ 10 ମାସ 10 ଦିନ ସୀମିତ ହେଲା?
ହଁ। ନାଇଁ। ହଁ।
ଆମେ ହେଲେ 10 ମାସିଆ ପିଲା, ଚୈତନ୍ୟ ହେଲେ 13 ମାସିଆ ପିଲା, 7 ମାସିଆ ପିଲା ହେଲେ ବଳରାମ।
ବଳରାମ।
3 ମାସିଆ ପିଲା ହେଲେ କୃଷ୍ଣ।
ହଁ।
ଇଏ ହନୁମାନ ହେଲେ 12 ବର୍ଷ। ତାର ତାତ୍ପର୍ଯ୍ୟ ଏଇଆ।
ତାତ୍ପର୍ଯ୍ୟ ତ ପାପ କରିବାକୁ ଭୋଗ, ନରକ ଯନ୍ତ୍ରଣା ଭୋଗ କରୁଛନ୍ତି ଆଉ।
ହଁ।
ପାପ କରିବା ହନୁମାନ ମା ଗର୍ଭରେ ରହିକି।
ସ୍ୱୟଂ ଶିବ ଯେ
ହଁ।
ହନୁମାନ ଯୋଉ 12 ବର୍ଷ ରହିଲେ, 12 ବର୍ଷ ରହିବାର କାରଣ କଣ?
କଣ?
ଓଏ।
ଓ।
ଏକାଦଶ ରୁଦ୍ର ଆଜ୍ଞା।
ଆଚ୍ଛା।
ଏକାଦଶ ରୁଦ୍ର ସିନା ଆଜ୍ଞା, 10 ହେଲେ ମହାବୀର ହନୁମାନ।
ହଁ। ଅଧିକାରୀ ଆଉ।
ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ବିଦ୍ୟା ଧୂମାବତୀ ତଥା ପଦାସ ମହାବିଦ୍ୟା